ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଚରଣାରବିନ୍ଦ ତଳେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ମହାପ୍ରଭୁ ବସିଛନ୍ତି ଅବକାଶ ବେଶରେ। ମହାପ୍ରଭୁଙ୍କର ବେଶ ଇଏ ହେଉଛି ଅବକାଶ ବେଶ। ମହାପ୍ରଭୁ ପୂର୍ବରାତ୍ରର ସମସ୍ତ ପୁଷ୍ପ ଅଳଙ୍କାର ବସ୍ତ୍ର ଶରୀର ମଧ୍ୟରେ, ଶ୍ରୀଅଙ୍ଗର ମଧ୍ୟରେ ଆଉ ରଖିନାହାନ୍ତି, କାରଣ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବ। ତେଣୁ ଶ୍ରୀ ପତିତ ପାବନଙ୍କର ଦେଖୁଅଛନ୍ତି କିଭଳି ଭାବରେ ଏ ବସ୍ତ୍ରକୁ କୁହାଯାଏ ଉତ୍ତରୀୟ ତଡ଼ପ। ଯେଉଁ ତଡ଼ପ ଉତ୍ତରୀ ମହାପ୍ରଭୁ ପରିଧାନ କରି ଅବକାଶ ବେଶ ନିତ୍ୟ ହୋଇଥାନ୍ତି ମହାପ୍ରଭୁ। ଏ ମହାପ୍ରଭୁଙ୍କର ନିତ୍ୟ ବେଶ, ଯେଉଁ ବେଶରେ ମହାପ୍ରଭୁ ଯେତେବେଳେ ଦର୍ଶନ କରିବାକୁ ଭକ୍ତମାନେ ଆସିଥାନ୍ତି। ଆଜି ଦେଖୁଛନ୍ତି କିଭଳି ଭାବରେ ଭକ୍ତମୟ 22 ପାବଛ, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାର୍ଥେ ଯାଉଛନ୍ତି। ଗତକାଲି ମହାପ୍ରଭୁଙ୍କର ବେଣ୍ଟ ନୀତି ମହାପ୍ରଭୁଙ୍କର ଥିଲା, ଯାହା ବସନ୍ତ ଗୁଣ୍ଡିଚା ବୋଲି କୁହାଯାଏ। ମହାପ୍ରଭୁ ବସନ୍ତ ଗୁଣ୍ଡିଚା ଶେଷ କରି ବିଳମ୍ବିତ ରାତ୍ରରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯେଉଁଭଳି ଭାବରେ ଚାଲିବାର କଥା, ସେଇଭଳି ଭାବରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦ୍ୱାର ଫିଟା ନୀତି ସେଇଭଳି ଭାବରେ ଆଜି ଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଛି। 22 ପାବଚରେ ଦେଖୁଛନ୍ତି ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏବଂ ତୁଳସୀର ମାଳ ବିକ୍ରୟ ମଧ୍ୟ କରୁଛନ୍ତି ସେବକମାନେ, ରଣା ସେବକ। ଯେଉଁ ପୁଷ୍ପ କୁହନ୍ତୁ, ତୁଳସୀର ହାର କୁହନ୍ତୁ, ମାଳ କୁହନ୍ତୁ, ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି। ଭକ୍ତମାନେ ମଧ୍ୟ କ୍ରୟ କରିକି ମହାପ୍ରଭୁଙ୍କ ପାଇଁ ନେଇଥାନ୍ତି। ଆଜି ମହାପ୍ରଭୁ ଏକା ବସିନାହାନ୍ତି, ମହାପ୍ରଭୁଙ୍କର ସପରିବାର ଏ ଶ୍ରୀମନ୍ଦିର ମଧ୍ୟରେ ରହିଛନ୍ତି। ଅନେକ ଦେବଦେବୀ ଉପାସିତ ମଧ୍ୟ ଜଗନ୍ନାଥଙ୍କର ସହିତ ଏ ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହୋଇଥାଏ ସେମାନଙ୍କର। ଆଜି ଆମେ ଜାଣିବା ଶ୍ରୀମନ୍ଦିରରେ ସତ୍ୟନାରାୟଣ ମନ୍ଦିର କେଉଁଠାରେ ଅବସ୍ଥିତି ରହିଛି, ସତ୍ୟନାରାୟଣଙ୍କର ସମ୍ପର୍କରେ କ'ଣ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି, ସତ୍ୟନାରାୟଣ ମନ୍ଦିର ଉପାସନାର ପର୍ବପର୍ବାଣୀ କ'ଣ ରହିଥାଏ, ଏ ସମସ୍ତ ଦୃଶ୍ୟ ବା ଏ ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭକୁ ବା ଅରୁଣ ଚକଡ଼ାକୁ ପରିକ୍ରମା କରିଥାନ୍ତି ଭକ୍ତମାନେ। ଇଏ ହେଉଛି ଅରୁଣ ସ୍ତମ୍ଭ ଚକଡ଼ା। ଏ ଚକଡ଼ାର ଏକ ସ୍ୱତନ୍ତ୍ରତା ରହିଛି, ଯେଉଁ ସ୍ୱତନ୍ତ୍ରତା ଭିତରେ ମହାପ୍ରଭୁଙ୍କର ଦର୍ଶନାର୍ଥୀମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାକୁ ବ୍ୟାକୁଳ ହୋଇଥାନ୍ତି। ଅଗ୍ନିର ପ୍ରଦୀପର ଶିଖାକୁ ନେଇ ମସ୍ତକରେ ଧାରଣ କରି ଶରୀରର ଆରୋଗ୍ୟ କାମନା କରୁଅଛନ୍ତି ଭକ୍ତମାନେ। ଆଜି ସୁନ୍ଦର ଭାବରେ ତାଙ୍କର ଦର୍ଶନ କରିବା ପାଇଁ କି ଯାଉଅଛନ୍ତି। ତେବେ ସତ୍ୟନାରାୟଣ ମନ୍ଦିର ଅଗ୍ନିଶ୍ୱର ମହାଦେବ ଯେଉଁଠାରେ ଅଛନ୍ତି, ଭିତର ବେଢ଼ାର ଅଗ୍ନିଶ୍ୱର ମହାଦେବ ଓ ଭୋଗ ରାସ୍ତା ପାର ହେବା ପରେ ସତ୍ୟନାରାୟଣ ମନ୍ଦିର ଦୃଶ୍ୟମାନ ହୋଇଥାଏ। ଶ୍ରୀ ଜଗନ୍ନାଥ ମନ୍ଦିର ସତ୍ୱଲିପି ଅନୁଯାୟୀ ଭିତର ବେଢ଼ା ପ୍ଲଟ ନମ୍ବର 113ରେ ସତ୍ୟନାରାୟଣ ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିର ପରିସରରେ ପ୍ରତିଷ୍ଠିତ ଅନ୍ୟାନ୍ୟ ସତ୍ୟନାରାୟଣ ବିଗ୍ରହ ମଧ୍ୟରେ ଏହା ମୁଖ୍ୟ। ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ସାତ ପାହାଚର ଡାହାଣ ପାର୍ଶ୍ୱରେ ଥିବା ଗାରଦ ଘରେ ଏକ ଠଣା ସଦୃଶ କାନ୍ଥରେ ସତ୍ୟନାରାୟଣ ମୂର୍ତ୍ତି ପ୍ରତିଷ୍ଠିତ ପୂର୍ବକ ପୂଜିତ ହେଉଛନ୍ତି। ସେହିପରି ଭିତର ବେଢ଼ାର ଉତ୍ତର ପାର୍ଶ୍ୱ ଗୁମୁଟକୁ ଲାଗି ପାତାଳେଶ୍ୱର ମନ୍ଦିର ସମ୍ମୁଖରେ ମଧ୍ୟ ଏକ କମନୀୟ ସତ୍ୟନାରାୟଣ ମୂର୍ତ୍ତି ରହିଛି, ଯାହାକି ସୁନା ଗୋସାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଶ୍ରୀମନ୍ଦିର ଭିତର ବେଢ଼ା ପରିସରରେ ଥିବା ଅଧିକାଂଶ ମୂର୍ତ୍ତିର ଉଣା ଅଧିକେ ଐତିହ୍ୟ, ପରମ୍ପରା ଓ ପ୍ରସିଦ୍ଧି ରହିଛି। ଏହି ଦୃଷ୍ଟିରୁ ସତ୍ୟନାରାୟଣ ପୂଜାର ଅନସ୍ୱୀକାର୍ଯ୍ୟ। ସତ୍ୟନାରାୟଣଙ୍କ ମନ୍ଦିରଟି ବେଢ଼ା ପତନ ଠାରୁ ପ୍ରାୟ 25 ଫୁଟ ଉଚ୍ଚତା ଓ ପଞ୍ଚରଥ ବିଶିଷ୍ଟ ଅଟେ। ଏହି ମନ୍ଦିରଟି ଉତ୍ତରାଭିମୁଖୀ ଅଟେ। ମନ୍ଦିର ସମ୍ମୁଖ ଭାଗଟି ମଣ୍ଡପ ସଦୃଶ ଗୋଟିଏ ମୁଖଶାଳା ଅଛି। ଡକ୍ଟର ରାମଚନ୍ଦ୍ର ମିଶ୍ରଙ୍କ ମତ ଅନୁଯାୟୀ ଉକ୍ତ ମନ୍ଦିରଟି ସତ୍ୟଭାମା ପାଟଦେଇଙ୍କ ଦିବ୍ୟସିଂହ ଦେବଙ୍କ କନିଷ୍ଠ ଭ୍ରାତା ହରେକୃଷ୍ଣ ଦେବଙ୍କ ପ୍ରଥମ ରାଣୀ ଦ୍ୱାରା ପ୍ରତିଷ୍ଠିତ। ପ୍ରାଧ୍ୟାପକ ଡକ୍ଟର ହରପ୍ରସାଦ ମିଶ୍ରଙ୍କ ମତରେ ଓଡ଼ିଶାରେ ମୁସଲମାନ ରାଜତ୍ୱ ପ୍ରତିଷ୍ଠିତ ହେବା ପରେ ମୁସଲମାନଙ୍କର ସତ୍ୟ ପୀର ଓ ହିନ୍ଦୁମାନଙ୍କର ନାରାୟଣକୁ ମିଶାଇ ଭଗବାନଙ୍କର ସତ୍ୟନାରାୟଣ ରୂପର କଳ୍ପନା କରାଯାଇ ଓଡ଼ିଶାରେ ଉଭୟ ସଂସ୍କୃତିର ସମନ୍ୱୟ କରାଯାଇଥିଲା। ସୁତରାଂ ଷୋଡ଼ଶ ଶତାବ୍ଦୀର ପରବର୍ତ୍ତୀ କାଳରେ ଓଡ଼ିଶାରେ ଏହି ସତ୍ୟନାରାୟଣଙ୍କର ଉପାସନାର ପରିକଳ୍ପନା କରାଯାଇଥିବା ନିଶ୍ଚିତ। ଏହି ହେତୁ ଶ୍ରୀମନ୍ଦିର ଅନ୍ତର୍ଗତ ଏହି ସତ୍ୟନାରାୟଣ ମନ୍ଦିର ଷୋଡ଼ଶ ଶତାବ୍ଦୀ ପରେ ପ୍ରତିଷ୍ଠିତ ହୋଇଥିବା ଅଧିକ ସମ୍ଭବ ମନେ ହୁଏ। ମନ୍ଦିରରେ ପୂଜିତ ସତ୍ୟନାରାୟଣ ବିଗ୍ରହ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏବଂ ଚତୁର୍ଭୁଜ ଅଟନ୍ତି। ଏହାଙ୍କ ଉଚ୍ଚତା ପାଦପୀଠକୁ ମିଶାଇ 5 ଫୁଟ 10 ଇଞ୍ଚ। ସତ୍ୟନାରାୟଣଙ୍କ ଦୁଇ ପାର୍ଶ୍ୱରେ ଶ୍ରୀଦେବୀ ଓ ଭୂଦେବୀ ବିଦ୍ୟମାନ। ସତ୍ୟନାରାୟଣ ଦେବଙ୍କ ମୂର୍ତ୍ତି ସର୍ବାଙ୍ଗ ସୁନ୍ଦର ଓ ଭାସ୍କର୍ଯ୍ୟ ପରିପୂର୍ଣ୍ଣ। ବିଗ୍ରହଙ୍କ ଉପର ଡାହାଣ ହସ୍ତରେ ଚକ୍ର, ଉପର ବାମ ହସ୍ତରେ ଶଙ୍ଖ, ତଳ ଡାହାଣ ହସ୍ତରେ ଅଭୟ ମୁଦ୍ରା ଏବଂ ତଳ ବାମ ହସ୍ତରେ ଗଦା ଶୋଭା ପାଉଛନ୍ତି। ପ୍ରଭୁଙ୍କ କର୍ଣ୍ଣରେ କୁଣ୍ଡଳ, ଗଳାରେ ହାର, ପ୍ରତ୍ୟେକ ହସ୍ତରେ ଦୁଇଟା ଯୋଡ଼ା ହୋଇଥିବା ଖଡ଼ୁ ଦୃଶ୍ୟମାନ ହୋଇଅଛି। ମୁଖ୍ୟ ବିଗ୍ରହଙ୍କ ଦୁଇ ପାର୍ଶ୍ୱରେ ଜୟା ବିଜୟା ବିଦ୍ୟମାନ। ମତାନ୍ତରେ ଶ୍ରୀଦେବୀ ଭୂଦେବୀ ତଥା ଲକ୍ଷ୍ମୀ ସରସ୍ୱତୀ ବୋଲି କେହି କେହି କହିଥାନ୍ତି। ପୀଠଟି ସୂକ୍ଷ୍ମ କାରୁକାର୍ଯ୍ୟ ଖୋଦିତ ପୂର୍ବକ ଅତ୍ୟନ୍ତ କମନୀୟ ହେଉଛି। ଗରୁଡ଼ ଯେଉଁ ଦେଖୁଥିବେ, ଗରୁଡ଼ ଦକ୍ଷିଣ ଆଡ଼କୁ ପାଦ ତଳେ ଅଛନ୍ତି। ଉପର ପାର୍ଶ୍ୱରେ ଅପ୍ସରା କିନ୍ନରୀଙ୍କ ଭାସ୍କର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଖୋଦିତ। ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ନିୟମିତ ପ୍ରବନ୍ଧ ତଥା ପୁସ୍ତକ ରଚନା କରୁଥିବା କେତେକ ବିଶିଷ୍ଟ ଗବେଷକ ଏହି ମନ୍ଦିରର ବାରଣ୍ଡାରେ ସ୍ନାନ ପୂର୍ଣ୍ଣମୀ ଦିନ ସୁନା କୂପ ରଖାଯାଇ ଓ ଦୈନନ୍ଦିନ ଶ୍ରୀଜୀଉମାନଙ୍କ ପୁଷ୍ପହାର, ପୁଷ୍ପ ଅଳଙ୍କାର ପ୍ରସ୍ତୁତ ହୋଇଥାଏ ବୋଲି ଉଲ୍ଲେଖ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭ୍ରମାତ୍ମକ ତଥ୍ୟ ଅଟେ। ପ୍ରକୃତ ପକ୍ଷେ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ଉତ୍ତର ଦ୍ୱାର ଗୁମୁଟ ପାର୍ଶ୍ୱରେ ସୁନା ଗୋସାଇଙ୍କ ମାର୍ଫତରେ ଥିବା ସତ୍ୟନାରାୟଣଙ୍କ ମନ୍ଦିରରେ ଏହି ଫୁଲଗୁନ୍ଥା କାର୍ଯ୍ୟ ସମ୍ପାଦିତ ହୋଇଛି। ମୁକ୍ତି ଚିନ୍ତାମଣି ଗ୍ରନ୍ଥ, ସେଥିରେ ବର୍ଣ୍ଣିତ ତଥ୍ୟ ପ୍ରକାରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ କ୍ରମରେ ସତ୍ୟନାରାୟଣଙ୍କ ଧ୍ୟାନ ମଧ୍ୟ ରହିଥାଏ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଅର୍ଥାତ୍ ହେ ସତ୍ୟନାରାୟଣ, ତୁମେ ବସନରେ ବିଳାସୀ, ତୁମେ ବିଶ୍ୱବ୍ୟାପକ ବିଷ୍ଣୁ, ତୁମେ ଶଶି ପ୍ରଭୋ, ତୁମେ ଚତୁର୍ଭୁଜ, ତୁମେ ସଦା ପ୍ରସନ୍ନ ବଦନ, ସବୁ ପ୍ରକାର ବିଘ୍ନ ଶାନ୍ତି ପାଇଁ ତୁମକୁ ଧ୍ୟାନ କରୁଅଛି। ଶ୍ରୀମନ୍ଦିର ସ୍ୱତ୍ୱଲିପି ପ୍ରସ୍ତୁତ ସମୟରେ ଏ ମନ୍ଦିରଟି ସେବକ ରାମଚନ୍ଦ୍ର ମହାସ୍ୱାର ଅଂଶ ମନୋହର ପଣ୍ଡା, ଗଙ୍ଗାଧର ପଣ୍ଡାଙ୍କ ଠାରୁ ଖରିଦି ସୂତ୍ରେ ମଙ୍ଗୁଳି ପଣ୍ଡା, ନଟବର ପ୍ରଧାନୀ, କୃଷ୍ଣଚନ୍ଦ୍ର ଦାସ ଅଂଶ କୋଠ ଖଞ୍ଜା କିଛି ନାହିଁ। ସେବକମାନେ ନିଜ ନିଜ ଖର୍ଚ୍ଚରେ ଚଳାଇ ଯାହା ଆମଦାନୀ ହୁଏ ନିଅନ୍ତି। ସମ୍ପ୍ରତି ଶ୍ରୀ ଲକ୍ଷ୍ମୀଧର ମହାସ୍ୱାର, ଶ୍ରୀ ଜଗନ୍ନାଥ ପଣ୍ଡା, ଦାମୋଦର ଦାସ, ଶ୍ରୀଧର ପ୍ରଧାନୀ ଏହି ମନ୍ଦିରର ବେଢ଼ପତ୍ର ଅନୁଯାୟୀ ସତ୍ୟନାରାୟଣଙ୍କ ସେବା ନିର୍ବାହ କରୁଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତ୍ୟନାରାୟଣଙ୍କ ଦୈନନ୍ଦିନ ନୀତି ନିମନ୍ତେ ଏକସରା ବଲ୍ଲଭ ମିଳେ। ଗଜ ଉଦାହରଣ ବେଶରେ କ୍ଷୀରି ଅମାଲୁ ଦିଆଯାଇଥାଏ। ଏତଦ୍ ବ୍ୟତୀତ ସାଧାରଣତଃ ପ୍ରତ୍ୟେକ ପୂର୍ଣ୍ଣିମା ସଂକ୍ରାନ୍ତିରେ ଏହି ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ହୋଇଥାଏ। ଏହି ତିଥିରେ ଅଧିକ ମାନସିକ ଭୋଗ ପୂଜା କରାଯାଇଥାଏ। ଶିଶୁମାନଙ୍କର ଜନ୍ମଦିନ ଉତ୍ସବ ମାନଙ୍କରେ ମଙ୍ଗଳ କାମନା ଉଦ୍ଦେଶ୍ୟରେ କରାଯାଉଥିବା ଶିରିଣୀ ସତ୍ୟନାରାୟଣକୁ ଭୋଗ କରାଯାଏ। ଏହି ଶିରିଣୀ ବା ଶିକିରିଣୀ କ୍ଷୀର, ଅଟା, ଚିନି, କଦଳୀ, ଭଲ ଘିଅ, ମହୁ, ଗୋଲମରିଚ, ଅଳେଇଚ, ଖିସମିସି, ପାଞ୍ଚ ପ୍ରକାର ଫଳ ଇତ୍ୟାଦି ମିଶ୍ରିତ ହୋଇ ପ୍ରସ୍ତୁତ ହୋଇଥାଏ। ନୂତନ ନାଲି ରଙ୍ଗ କୁଡ଼ୁଆରେ ଏହି ଶିକିରିଣୀ ପ୍ରସ୍ତୁତ ପୂର୍ବକ ସତ୍ୟନାରାୟଣକୁ ଭୋଗ କରାଯାଇଥାଏ। ବହୁ ସଂଖ୍ୟକ ଭକ୍ତ ସତ୍ୟନାରାୟଣଙ୍କ ଠାରେ ମାନସିକ କରି ଏହି ଶିକିରିଣୀ ବା ଶିରିଣୀ ଭୋଗ କରୁଥିବା ଜଣାଯାଏ। ସମ୍ପୃକ୍ତ ମନ୍ଦିରରେ ପାଳିଆ ସେବକମାନେ ସତ୍ୟନାରାୟଣଙ୍କୁ ଏହି ଭୋଗ କରାଇ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। ଶ୍ରୀମନ୍ଦିରର ଅନ୍ୟ ସତ୍ୟନାରାୟଣ ବିଗ୍ରହ ଓ ମନ୍ଦିର ମଧ୍ୟରେ ଏହା ପ୍ରଧାନ ତଥା ପାର୍ଶ୍ୱ ଦେବଦେବୀ ମନ୍ଦିର ମଧ୍ୟରେ ଅନ୍ୟତମ। ତୀର୍ଥଯାତ୍ରୀ ଦର୍ଶନାର୍ଥୀମାନେ ବେଢ଼ା ପରିକ୍ରମା ସମୟରେ ପ୍ରଥମେ ଅଗ୍ନୀଶ୍ୱର ମହାଦେବ, ତତ୍ପରେ ସତ୍ୟନାରାୟଣକୁ ଦର୍ଶନ କରି କଳ୍ପବଟ ବୃକ୍ଷ ସମୀପସ୍ଥ ଅନ୍ୟାନ୍ୟ ଦେବଦେବୀଙ୍କୁ ଦର୍ଶନ କରିଥାନ୍ତି। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ। ଇଏ ଅରୁଣ ସ୍ତମ୍ଭ ଯାହାକି ମହାପ୍ରଭୁଙ୍କର ବିଷ୍ଣୁଙ୍କର ମନ୍ଦିର ସମ୍ମୁଖରେ ବିଦ୍ୟମାନ ରହିଛନ୍ତି, ଯାହାକି ସେ ସୂର୍ଯ୍ୟଙ୍କ ମନ୍ଦିର ସମ୍ମୁଖରେ ବିଦ୍ୟମାନ ହେବା କଥା। କିନ୍ତୁ ପୂର୍ବେ ଏହା କୋଣାର୍କ ଠାରେ ଅବସ୍ଥିତ ଥିଲା ଏ ଅରୁଣ ସ୍ତମ୍ଭର। ପରବର୍ତ୍ତୀ ସମୟରେ ଆସି ସିଂହଦ୍ୱାର ନିକଟରେ ଉପାସିତ ହେଉଛନ୍ତି। ସ୍ୱତନ୍ତ୍ର ଭାବରେ ପବିତ୍ର ଅରୁଣ ସ୍ତମ୍ଭ ଚକଡ଼ା ଦେଖୁଛନ୍ତି। ଶ୍ରୀ ପତିତ ପାବନଙ୍କର ସାମନ୍ତ ପୂଜା ପଣ୍ଡା ଆସି ପହଞ୍ଚିଲେଣି। ବର୍ତ୍ତମାନ ବେଶ ଶୃଙ୍ଗାର ଆରମ୍ଭ କରିବେ। ମହାପ୍ରଭୁ ଦର୍ଶନ ଦେଉଛନ୍ତି ଅବକାଶ ବେଶରେ। ପୁନଶ୍ଚ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର କରିବେ ସାମନ୍ତ ପୂଜା ପଣ୍ଡା।
ଏବଂ ପୁଷ୍ପ ଅଳଙ୍କାର ଶୃଙ୍ଗାର କରିବେ। ବେଶ ବଢ଼ିବା ପରେ ଭୋଗ ମଧ୍ୟ ଅର୍ପଣ କରିବେ ଏବଂ ଭୋଗ ଆଳତି ମଧ୍ୟ, କର୍ପୂରାଦି ଆଳତି ମଧ୍ୟ ଅନୁଷ୍ଠିତ କରିବେ। ଏ ସମସ୍ତ ନୀତି ମହାପ୍ରଭୁଙ୍କର ରହିଛି, ଯାହା ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ। ତେଣୁ ଦେଖୁଛନ୍ତି ଦୁଇଟି ନୟନ ମହାପ୍ରଭୁଙ୍କର ଅଧର। ମହାପ୍ରଭୁ କୌଣସି ପ୍ରକାର ବସ୍ତ୍ର କି ପୁଷ୍ପ ଅଳଙ୍କାର ପରିଧାନ କରିନାହାନ୍ତି। କେବଳ ମହାପ୍ରଭୁଙ୍କର ମୁଖାରବିନ୍ଦ ସମ୍ପୂର୍ଣ୍ଣ ରୂପେ ଭକ୍ତ ଦର୍ଶନ କରୁଛନ୍ତି। ଆପଣମାନେ ଯେଉଁ ଦର୍ଶନକୁ ଅପେକ୍ଷା କରିଥାନ୍ତି ଆପଣ, ଯେ ମହାପ୍ରଭୁଙ୍କର କୌଣସି ବେଶ ହୋଇନଥିବ, କେବଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଦର୍ଶନ, ମୁଖାରବିନ୍ଦକୁ ଦର୍ଶନ କରିବା ନିମନ୍ତେ ଅଭିଳାଷ ଆପଣମାନଙ୍କର ଥାଏ, ଯେଉଁଥିପାଇଁ ମହାପ୍ରଭୁ କିଛି ସମୟ ଏ ଅବକାଶ ବେଶରେ ରହି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ନ କରିଛନ୍ତି ପୂଜାପଣ୍ଡା ସାମନ୍ତ, ସେ ପର୍ଯ୍ୟନ୍ତ ମହାପ୍ରଭୁ ଅବକାଶ ବେଶରେ ରହିଥାନ୍ତି। ପୂର୍ବ ରାତ୍ରର ସମସ୍ତ ପୁଷ୍ପ ଅଳଙ୍କାର ବସ୍ତ୍ରକୁ ଉଲାଗି କରି ତଡ଼ପ ଉତ୍ତରି ପିନ୍ଧି ମହାପ୍ରଭୁ ଅବକାଶ ବେଶରେ ସଜ୍ଜିତ ହୋଇ, ଇଏ ପ୍ରଥମ ବେଶ ମହାପ୍ରଭୁଙ୍କର। ଯେତେ ପ୍ରକାର ବେଶ ମହାପ୍ରଭୁ ଧାରଣ କରନ୍ତି, ପର୍ବପର୍ବାଣୀ କୁହନ୍ତୁ, ଉତ୍ସବ ଆଦିରେ ତାଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥିଲେ ହେଁ ନିତ୍ୟ ବେଶ ତିନି ଗୋଟି ରହିଥାଏ। ଗୋଟିଏ ଅବକାଶ ବେଶ, ଗୋଟିଏ ଚନ୍ଦନ ଲାଗି ବେଶ, ଗୋଟିଏ ବଡ଼ ସିଙ୍ଗାର ବେଶ। ପ୍ରତ୍ୟେକ ଦିନ ମହାପ୍ରଭୁ ତାଙ୍କର ସେବକମାନଙ୍କ ଦ୍ୱାରା ଅନୁଷ୍ଠିତ କରାନ୍ତି ଶ୍ରୀମନ୍ଦିର ମଧ୍ୟରେ, ଯାହାକୁ କି ଭକ୍ତମାନେ ମଧ୍ୟ ଦର୍ଶନ ପାଇଥାନ୍ତି। ଦର୍ଶନର ଅଭିଳାଷ ପୂର୍ଣ୍ଣତା ପାଇଁ ଆଜି ଦେଖୁଛନ୍ତି ସେଇ ପତିତ ପାବନଙ୍କର ମୁଖାର ବିନ୍ଦୁକୁ, ଯେଉଁ ପତିତ ପାବନଙ୍କୁ ଗୁମୁଟ ମଧ୍ୟରେ ପତିତ ପାବନ ଅବସ୍ଥାନ କରିଛନ୍ତି ଏବଂ ଗୁମୁଟ ଦେଇ ପତିତ ପାବନକୁ ଦର୍ଶନ କରିଲା ପରେ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପ୍ରାପ୍ତି ହୋଇଥାଏ। ତେଣୁ ପ୍ରଥମେ ପତିତ ପାବନଙ୍କର ଦର୍ଶନ, 22 ପାବଛର ସ୍ପର୍ଶତା, ପବିତ୍ରତା ଏବଂ ଆଧ୍ୟାତ୍ମିକତା ବୃଦ୍ଧି ପାଇଁ ମନ ଭିତରେ ଯେଉଁ ଧାର୍ମିକ ଭାବନା ଜାଗରଣ ହୁଏ, ଜାଗ୍ରତ ହୁଏ ଏ 22 ପାହାଚର ସ୍ପର୍ଶରେ। ଯେଉଁ 22 ପାହାଚ କଥା ଆମେ କହୁଛେ, ଏ 22 ପାହାଚ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ସେ ଏକ ସ୍ୱତନ୍ତ୍ର ପାବଛ ରୂପେ ରହିଛନ୍ତି। ଯେଉଁ ଅରୁଣ ସ୍ତମ୍ଭ ଚକଡ଼ାକୁ ଆପଣ ଦର୍ଶନ କରୁଛନ୍ତି, ଭକ୍ତମାନେ ବର୍ତ୍ତମାନ ଭକ୍ତ ଶୂନ୍ୟ ରହିଛନ୍ତି, କାରଣ ଭକ୍ତ ବ୍ୟାରିକେଡରେ ରହିଛନ୍ତି। କିନ୍ତୁ ଅରୁଣ ସ୍ତମ୍ଭ ଚକଡ଼ା ସେମିତି ଆପଣମାନେ ଦର୍ଶନ କରୁଛନ୍ତି। ଏ ଯେଉଁ ପରିଦୃଶ୍ୟମାନ ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ସିଂହଦ୍ୱାରରେ ପ୍ରବେଶ ମାର୍ଗ, ଇଏ ହେଉଛି ସୁଉଚ୍ଚ ଅତୀବ କାରୁକାର୍ଯ୍ୟ ଖଚିତ ପ୍ରସ୍ତର ନିର୍ମିତ ଅରୁଣ ସ୍ତମ୍ଭ। ଏହା ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ସିଂହଦ୍ୱାର ସମ୍ମୁଖ ଅଞ୍ଚଳଟି ଅରୁଣ ସ୍ତମ୍ଭ ଚକଡ଼ା ନାମରେ ପରିଚିତ ହୋଇଥାଏ। ଆରମ୍ଭ ହେଲା ମହାପ୍ରଭୁଙ୍କର ବେଶ, ଯେଉଁ ବେଶକୁ ପ୍ରଥମେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କର। ଜଗନ୍ନାଥ ମନ୍ଦିର ସିଂହଦ୍ୱାର ଗୁମୁଟ ଭିତରେ ପତିତ ପାବନ ବିଗ୍ରହ ବିରାଜମାନ କରିଛନ୍ତି। ମନ୍ଦିର ମଧ୍ୟକୁ ପ୍ରବେଶ କଲାବେଳେ ଏହି ଗୁମୁଟ ବାଟର ଉଭୟ ପାର୍ଶ୍ୱରେ ପ୍ରାୟ 3 ଫୁଟ ଉଚ୍ଚର ଏ ପିଣ୍ଡା ଦେଖୁଛନ୍ତି, ଯେଉଁଠି ପୂଜାପଣ୍ଡା ସାମନ୍ତ ଠିଆ ହେଉଛନ୍ତି। ତେଣୁ ଅରୁଣ ସ୍ତମ୍ଭ, ଏହି ପ୍ରସ୍ତର ଚକଡ଼ା ଉପରେ ଅରୁଣ ସ୍ତମ୍ଭ ବିଦ୍ୟମାନ ଯେଉଁ ରହିଛନ୍ତି, କଳା ଭାସ୍କର୍ଯ୍ୟ ସମ୍ପନ୍ନ ଗୋଟିଏ ପ୍ରସ୍ତରରେ ଏ ସ୍ତମ୍ଭଟି ନିର୍ମିତ ହୋଇଥିବା ଦୃଷ୍ଟିଗୋଚର ହୁଏ। ଐତିହାସିକ ତଥା ଗବେଷକମାନଙ୍କ ମତ ଅନୁଯାୟୀ ଅତୀତରେ ଏହି ସ୍ତମ୍ଭଟି କୋଣାର୍କ ମନ୍ଦିରଠାରେ ରହିଥିଲା। ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଦେବଙ୍କ ବାହନ ରୂପେ ଅରୁଣଙ୍କ ପ୍ରତିମା ଏହି ସ୍ତମ୍ଭ ଉପରେ ବିରାଜମାନ ହୋଇ ପୂଜିତ ହେଉଥିଲେ। ପରବର୍ତ୍ତୀ ସମୟରେ କୋଣାର୍କ ମୁଖ୍ୟ ମନ୍ଦିରଟି ଭାଙ୍ଗି ପଡ଼ିବାରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ମରହଟାମାନଙ୍କର ରାଜତ୍ୱ ସମୟରେ ଭୋଇବଂଶର ରାଜା ଦିବ୍ୟସିଂହ ଦେବ ଏହି ସ୍ତମ୍ଭଟିକୁ ନିଖୁଣ ଅବସ୍ଥାରେ କୋଣାର୍କ ଠାରୁ ଅଣାଇ ପୁରୀ ଶ୍ରୀମନ୍ଦିର ପୂର୍ବଦ୍ୱାର ସିଂହଦ୍ୱାରଠାରେ ପ୍ରତିଷ୍ଠିତ କରାଇଥିଲେ, ଯାହାକି ଅଦ୍ୟାପି ବିଶ୍ୱର କୋଟି କୋଟି ଦର୍ଶନାର୍ଥୀ ତଥା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛନ୍ତି। କିଏ ନା ଅରୁଣ ସ୍ତମ୍ଭ ଆକୃଷ୍ଟ କରୁଥାନ୍ତି। ବର୍ତ୍ତମାନ ପତିତ ପାବନଙ୍କର ମୁଖାର ବିନ୍ଦୁଙ୍କୁ ଦର୍ଶନ କରୁଥିଲେ। ଲାଗି ପଡ଼ିଲେଣି ପୂଜାପଣ୍ଡା ସାମନ୍ତ ତାଙ୍କର ବେଶ ଶୃଙ୍ଗାର କରିବା ନିମନ୍ତେ। ପ୍ରଥମେ ବସ୍ତ୍ର ଶୃଙ୍ଗାର କରିଥାନ୍ତି। ଏ ବସ୍ତ୍ର ଶୃଙ୍ଗାର ଯେତେବେଳେ ଅନୁଷ୍ଠିତ ହୋଇଥାଏ, ଅତ୍ୟନ୍ତ ନିଷ୍ଠାପରତାର ସହିତ ପୂଜାପଣ୍ଡା ସାମନ୍ତ ତାଙ୍କର ଆରମ୍ଭ କରିଥାନ୍ତି। ସବୁଠୁ ଆକର୍ଷଣୀୟ ହେଉଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଯେଉଁଥିପାଇଁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ରହିଥାନ୍ତି। ବେଶ ଶୃଙ୍ଗାର କରିବା ନିମନ୍ତେ ସ୍ୱତନ୍ତ୍ର ସେବକ ମହାପ୍ରଭୁ ଖଞ୍ଜିଛନ୍ତି। କିନ୍ତୁ ପତିତ ପାବନଙ୍କର ଏ ବେଶ ଶୃଙ୍ଗାର କରିଥାନ୍ତି ପୂଜାପଣ୍ଡା ସାମନ୍ତ। କାରଣ ପତିତ ପାବନଙ୍କର ଦାୟିତ୍ୱ ବା ଯେଉଁ ପୂଜାପଣ୍ଡା ସାମନ୍ତ ନିଯୋଗ ରହିଛି, ପୂଜାପଣ୍ଡା ନିଯୋଗଙ୍କ ଏହି ମାର୍ଫତରେ ପତିତ ପାବନ ଉପାସିତ ହେଉଛନ୍ତି। ଆଜି ପ୍ରଭୁଙ୍କର ଏ ଅରୁଣ ସ୍ତମ୍ଭର ଦର୍ଶନ ପରେ ପତିତ ପାବନଙ୍କର ଦର୍ଶନ, ଯେଉଁ ପତିତ ପାବନଙ୍କୁ ଆମେ ଦର୍ଶନ କରୁଛେ, ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ ଅଧିକାର ପାଇନଥିବା ଅସ୍ପୃଶ୍ୟ ତଥା ଅଣହିନ୍ଦୁମାନଙ୍କ ଦର୍ଶନ ପାଇଁ ପତିତ ପାବନ ବିରାଜିତ ରହିଛନ୍ତି। ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ ନାହାନ୍ତି, କରିପାରନ୍ତି ନାହିଁ, ସେମାନେ ବି ଜଗନ୍ନାଥଙ୍କର ଭକ୍ତ, ସିଏ ବି ତାଙ୍କ ପାଇଁ ମହାପ୍ରଭୁ ଏଠି ଗୁମୁଟ ମଧ୍ୟରେ ରହିଛନ୍ତି। ପ୍ରଭୁ ଜଗନ୍ନାଥ ସ୍ୱୟଂ ପତିତ ପାବନ ରୂପେ ସକଳ ଜୀବଜଗତ ପ୍ରତି କୃପାର ପାରାବର ରୂପେ ପ୍ରତିଭାତ ହୋଇଛନ୍ତି। ଭକ୍ତ ନିଜକୁ ପାପୀ, ଅପବିତ୍ର ଓ ଅଜ୍ଞାନୀ ମନେ କରେ। ସେହି ପରମଗୁରୁ କାରୁଣିକ ଶ୍ରୀ ବିଗ୍ରହଙ୍କ ନିକଟରେ ନିଜକୁ ଅର୍ପଣ କରିଦେଇଥାଏ। ଅର୍ପଣ କରିଦେଲେ ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ଭାରତ ବାହାରୁ ଆସୁଥିବା ହଜାର ହଜାର ସଂଖ୍ୟକ ଅଣହିନ୍ଦୁ ଜଗନ୍ନାଥ ପ୍ରେମୀମାନେ ସିଂହଦ୍ୱାର ଅରୁଣ ଚକଡ଼ାଠାରେ ଦଣ୍ଡାୟମାନ ହୋଇ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବଙ୍କୁ ଦର୍ଶନ କରି ପରମ ସନ୍ତୋଷ ଲାଭ କରନ୍ତି। ପତିତ ପାବନ ଦେବଙ୍କ ପ୍ରତିଷ୍ଠା ସମ୍ପର୍କରେ 1954 ମସିହା ମାର୍ଚ୍ଚ 14 ତାରିଖରେ ଶ୍ରୀମନ୍ଦିରରେ ସ୍ପେଶାଲ ଅଫିସରଙ୍କ ପ୍ରଦତ୍ତ ରିପୋର୍ଟରେ ଉଲ୍ଲେଖ ଅଛି ଯେ ଗଜପତି ରାମଚନ୍ଦ୍ର ଦେବଙ୍କୁ ଖ୍ରୀଷ୍ଟ 1727ରୁ 1737 ଖ୍ରୀଷ୍ଟାବ୍ଦ ମୁସଲମାନ ସେନାଧ୍ୟକ୍ଷ ମୁର୍ଶିଦ କୁଲି ଖାଁଙ୍କର କନ୍ୟାକୁ ବିବାହ କରିବା ନିମନ୍ତେ ବାଧ୍ୟ କରାଯାଇଥିଲା ଓ ସେ ନରସିଂହପୁର ଗଡ଼ରେ ବାସ କରୁଥିଲେ। ସେ ମ୍ଲେଚ୍ଛ ଓ ପତିତ ହୋଇଯାଇଥିବାରୁ ମନ୍ଦିର ମଧ୍ୟରେ ବେଶ ପ୍ରବେଶ କରିପାରୁନଥିଲେ। ସେଥିଯୋଗୁଁ ତାଙ୍କର ଦର୍ଶନ ସୁବିଧା ନିମନ୍ତେ ଶ୍ରୀମନ୍ଦିରର ପ୍ରବେଶ ଦ୍ୱାର ନିକଟରେ ପତିତ ପାବନ ଦେବଙ୍କୁ ପ୍ରତିଷ୍ଠା କରାଯାଇଥିଲା। ପୁନଶ୍ଚ ସେଇ ରିପୋର୍ଟରେ ଦର୍ଶାଯାଇଛି ଯେ ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ 1883 ମସିହାରେ ଦିବ୍ୟସିଂହ ଦେବଙ୍କ ଆଜୀବନ ଦ୍ୱୀପାନ୍ତର ଦଣ୍ଡରେ ଦଣ୍ଡିତ ହୋଇଥିବାରୁ ଦିବ୍ୟସିଂହ ଦେବଙ୍କ ନାବାଳକ ପୁତ୍ର ମୁକୁନ୍ଦ ଦେବଙ୍କୁ ରାଜା ଉପାଧି ଦିଆଯାଉ ବୋଲି ପ୍ରାର୍ଥନା କରି ରାଣୀ ଏକ ଦରଖାସ୍ତ ଇଂରେଜ ସରକାରଙ୍କ ନିକଟରେ ଦାଖଲ କରିଥିଲେ। ସେହି ଦରଖାସ୍ତ ଅଦ୍ୟାବଧି ଓଡ଼ିଶା ବୋର୍ଡ ଅଫ୍ ରେଭିନ୍ୟୁ ମହାଫିସ ଖାନାରେ ମହଜୁଦ ରହିଛି ଓ ତହିଁରେ ଅନ୍ୟାନ୍ୟ ବିଷୟ ସହିତ ନିମ୍ନଲିଖିତ ମତେ ବର୍ଣ୍ଣନା ରହିଛି। ଅତୀତ ଦୃଷ୍ଟାନ୍ତ ସ୍ୱରୂପ ଗୋଟିଏ ଘଟଣା ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାର ସ୍ୱାଧୀନତା ଗ୍ରହଣ କରୁଛି ଯେ ଆମ୍ଭର ଜୈନିକ ପୂର୍ବପୁରୁଷ ରାମଚନ୍ଦ୍ର ଦେବ 1727 ଖ୍ରୀଷ୍ଟାବ୍ଦ ତତ୍କାଳୀନ ମୁସଲମାନ ନବାବଙ୍କ କନ୍ୟା ସହିତ ସହବାସ କରିବାକୁ ବାଧ୍ୟ ହେବାରୁ ତାଙ୍କୁ ଶ୍ରୀ ଜଗନ୍ନାଥ ସେବା କରିବାକୁ ଦିଆଯାଉନଥିଲା। କିନ୍ତୁ ସେ ଠାକୁରଙ୍କୁ ଉପାସନା କରିବାର ଇଚ୍ଛା ପ୍ରକାଶ କରିବାରୁ ଉକ୍ତ ପତିତ ରାଜାଙ୍କୁ ବାହାରୁ ଦେବଦର୍ଶନ ଉପାସନା କରିବାର ସୁବିଧା ଦେବା ନିମନ୍ତେ ପତିତ ପାବନ ଦେବଙ୍କୁ ପ୍ରତିଷ୍ଠା କରାଯାଇଥିଲା। ତାଙ୍କର କନ୍ୟା ବୀରକିଶୋର ଦେବ ନାମରେ ଗାଦିସୀନତା କରାଯାଇଥିଲା ଏବଂ ଖୋର୍ଦ୍ଧାରେ ରହୁଥିଲେ। କେତେକ ଗବେଷକଙ୍କ ମତ ଅନୁଯାୟୀ ଭୋଇବଂଶର ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ମୁସଲମାନ ଧର୍ମ ଅବଲମ୍ବନ କରି ହାଫିଜ କାଦର ନାମ ଧାରଣ କରିଥିଲେ। ଇତିହାସରୁ ଜଣାଯାଏ ଯେ ରାମଚନ୍ଦ୍ର ଦେବ ଦ୍ୱିତୀୟ କଟକର ତତ୍କାଳୀନ ନାୟକ ନାଜିମ ତକି ଖାଁଙ୍କ ଭଉଣୀ ରେଜିଆଙ୍କୁ ବିବାହ କଲା ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରି ନଥିବାରୁ ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କୁ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଏହି ମତକୁ ପ୍ରଫେସର ଗଗନେନ୍ଦ୍ରନାଥ ଦାସ ଖଣ୍ଡନ କରିଛନ୍ତି। ତାଙ୍କ ମତରେ ସାରଳା ଦାସଙ୍କ ସମୟରୁ ଜଗନ୍ନାଥଙ୍କୁ ପତିତ ପାବନ ରୂପେ ଗ୍ରହଣ କରାଯାଇଥିଲା। ସେ ଯାହା ହଉ, ରାମଚନ୍ଦ୍ର ଦେବଙ୍କର ଜଗନ୍ନାଥଙ୍କ ଠାରେ ଭକ୍ତି ପୂର୍ବବତ ରହିଥିବାରୁ ଜଗନ୍ନାଥଙ୍କ ଏକ ଚିତ୍ର ପ୍ରତିମା ଏଠାରେ ପ୍ରତିଷ୍ଠା କରି ତାଙ୍କୁ ଦର୍ଶନ କରୁଥିଲେ। ବୋର୍ଡ ଅଫ୍ ରେଭିନ୍ୟୁ ସଂରକ୍ଷିତ ଥିବା ଜଗନ୍ନାଥ ମନ୍ଦିର ପତ୍ରାବଳୀ ଷଷ୍ଠ ଖଣ୍ଡରେ ଏହି ପତିତ ପାବନଙ୍କ ପ୍ରତିଷ୍ଠା ସମ୍ପର୍କରେ ଉଲ୍ଲେଖ ଅଛି ଯେ ଏହି ରୂପେ ରାମଚନ୍ଦ୍ର ଦେବ କଟକରେ ରହିବେ। ଏ ରାଜା ସମ୍ପର୍କରେ ଏ ରାଜା ଜାତିଭ୍ରଷ୍ଟ ହେବାରୁ ଦେଉଳକୁ ଯାଇ ନପାରିବାରୁ ମହାପ୍ରଭୁଙ୍କ ସେବାକୁ ଅଯୋଗ୍ୟ ହେଲେ। କାହିଁକି ଆଜ୍ଞା ମତେ ଦର୍ଶନ ନିମନ୍ତେ ଶ୍ରୀ ପତିତ ପାବନ ମୂର୍ତ୍ତି ସିଂହଦ୍ୱାର ବସିଲେ। ଯେଉଁ ପତିତ ପାବନଙ୍କର ସମ୍ପର୍କରେ ଅନେକ ଇତିହାସ କହେ, ଅନେକ କିମ୍ବଦନ୍ତୀ ମଧ୍ୟ, ଅନେକ ପୌରାଣିକ ତଥ୍ୟ ମଧ୍ୟ ରହିଥାଏ। ସେଇ ପତିତ ଭକ୍ତମାନେ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ଦର୍ଶନ ପାଉଛନ୍ତି, ସମସ୍ତେ ସେଇ 22 ପାହାଚ ଗୁମୁଟ ମଧ୍ୟରେ ପ୍ରବେଶ କରି ଟିକିଏ ପତିତ ପାବନକୁ ଚାହିଁ ଦେଉଛନ୍ତି, ଉର୍ଦ୍ଧ୍ୱବାହୁ ହେଉଛନ୍ତି, ଅର୍ଥାତ୍ ସମର୍ପି ଯାଉଛନ୍ତି। ଏ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ସେ ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ନିମନ୍ତେ ମନ୍ଦିରକୁ ଗମନ କରୁଛନ୍ତି। ବେଳେବେଳେ ଦେଖୁଛନ୍ତି 22 ପାହାଚ ଭକ୍ତମୟ, ବେଳେବେଳେ ଦେଖୁଛନ୍ତି 22 ପାହାଚ ଭକ୍ତ ଶୂନ୍ୟ। ଅର୍ଥାତ୍ ଯେତେବେଳେ ଭକ୍ତମାନଙ୍କୁ ଛଡ଼ା ଯାଇଥାଏ ସେତେବେଳେ ଭକ୍ତମାନେ ଯାଇଥାନ୍ତି ଏବଂ ଯେତେବେଳେ ଅଟକ ରଖିଥାନ୍ତି ବ୍ୟାରିକେଡ୍ ମଧ୍ୟରେ, ଭକ୍ତମାନେ ସେ ବ୍ୟାରିକେଡ୍ରେ ଠିଆ ହୋଇ ପ୍ରଭୁଙ୍କ କଥାକୁ ଧ୍ୟାନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଅପୂର୍ବ ରୂପ ଲାବଣ୍ୟତାକୁ ଦର୍ଶନ କରି ନିଶ୍ଚିତ ଭାବେ ଆପଣ ଅପୁରନ୍ତ ଆନନ୍ଦ ଲଭିବା ସହିତ ଦିନଟି ଆପଣଙ୍କର ଶୁଭଙ୍କର କରିବେ। ପ୍ରଥମ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭାତରେ ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଦର୍ଶନ କରି ଦିନ ତମାମ ଆପଣ ସମସ୍ତ କାର୍ଯ୍ୟ ସଫଳତା ପାଇବେ, ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ରହିଛି। ତେଣୁ ପତିତ ପାବନଙ୍କର ଯେତେବେଳେ ଆରମ୍ଭ ହୋଇଛନ୍ତି ବେଶ ଶୃଙ୍ଗାର, ଧୀରେ ଧୀରେ ପୂଜାପଣ୍ଡା ସାମନ୍ତ ବସ୍ତ୍ର ଶୃଙ୍ଗାର ପରେ ବସ୍ତ୍ର ସବୁ ପରିଧାନ କରିଦେଲା ପରେ ପୁଷ୍ପ ଅଳଙ୍କାର ପରିଧାନ କରିଦେଇ ମହାପ୍ରଭୁଙ୍କୁ ବେଶ କରେଇ ବସେଇ ଦେବେ। ମହାପ୍ରଭୁ ଦର୍ଶନ ଦେବେ ଗୁମୁଟ ମଧ୍ୟରେ ବସିକି। ତେଣୁ ଫାଳେ ଦେଖୁଛନ୍ତି କେତେ ହାତ ଉଠି ଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏପଟେ କେତେ ହାତ ସ୍ପର୍ଶ କରୁଛି ଅରୁଣ ସ୍ତମ୍ଭର ଚକଡ଼ା। ସେଇ ପତିତ ପାବନଙ୍କୁ ଆମେ ଦର୍ଶନ କରିବା, ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରିବା, କିନ୍ତୁ ଖାଲି ଦର୍ଶନରେ ଆନନ୍ଦ ଆସେ ନାହିଁ, ତତ୍ସହିତ ସୁନ୍ଦର ଭଜନ ମଧ୍ୟ ଶୁଣିବାକୁ ପଡ଼ିଥାଏ। ଭାବପୂର୍ଣ୍ଣ ଭଜନ ମଧ୍ୟରେ ଏ ଭାବପୂର୍ଣ୍ଣ ସଙ୍ଗୀତ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଦର୍ଶନ ସେ ଏକ ନିଆରା ଅନୁଭୂତ ଅନୁଭବ ହୋଇଥାଏ। ତେବେ ଚାଲୁ ରହିଛି ମହାପ୍ରଭୁ ପତିତ ପାବନଙ୍କର ବେଶ। ଆମେ ତ ଦର୍ଶନ କରିବା ପରେ ପରେ ତତ୍ପରେ ଯାହା ସବୁ ପୂଜାପଣ୍ଡା ସାମନ୍ତ ଅର୍ପଣ କରିବେ, କିନ୍ତୁ ଆଜି ପତିତ ପାବନ ବସ୍ତ୍ର ପରିଧାନ କରୁଅଛନ୍ତି। ତେବେ ଆସନ୍ତୁ ଯିବା ସୁନ୍ଦର ଭଜନଟିଏ ଶୁଣି ମହାପ୍ରଭୁଙ୍କର ବେଶ ଶୃଙ୍ଗାରଙ୍କୁ ବା ବେଶ ଶୃଙ୍ଗାରକୁ ଅନୁଭବ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।